ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଆଜି ଗୋଟେ ରେସିପି ନେଇଛି, ଅଟାର ଚକୁଳି। ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି: ଅଟା, ସୁଜି, ଚିନି, ଲୁଣ, ପାନମହୁରି ଆଉ ଟିକେ ଘିଅ ବା ତେଲ ନେବା। ଦେଖନ୍ତୁ, ଏବେ ଗୋଟେ ପାତ୍ରରେ ଭଲ ଭାବରେ ଅଟା, ସୁଜି, ଚିନି, ଲୁଣ, ପାନମହୁରି ଏକାଥରକେ ମିଶାଇଦେଲି। ତାପରେ ଆପଣ ଏଥିରେ ୟାକୁ ପାଣି ଦେଇକି କିମ୍ବା କ୍ଷୀର ସାହାଯ୍ୟରେ ଗୋଳେଇବେ। କ୍ଷୀର ଦେଲେ ଆହୁରି ଟେଷ୍ଟ ଆସିଥାଏ। ଯଦି କ୍ଷୀର ନାହିଁ, ତାହେଲେ ଆପଣ ଖାଲି ପାଣି ଦେଇକି କରିପାରିବେ। ଏବେ ଦେଖନ୍ତୁ, ତାକୁ ଏମିତି ହାତରେ କିମ୍ବା ଡଙ୍କି ସାହାଯ୍ୟରେ ଭଲ ଭାବେ ପତଳା କରିକି ଗୋଳେଇ ଦେବେ, ଯାହାଦ୍ୱାରା ଚକୁଳିଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ପତଳା ପତଳା ହେଲେ ବହୁତ ଟେଷ୍ଟ ହେଇଥାଏ। ମୋଟା ହେଲେ ଟିକେ ଭଲ ଲାଗେ, କିନ୍ତୁ ମୋଟା ହେଲେ ପ୍ରକାର ଲାଗେ, ପତଳା ହେଲେ ପୁରା ରୁଟି ଭଳିଆ ଲାଗେ। ଆପଣ ଯଦି ରୁଟି ଖାଇ ଖାଇ ବୋର୍ ଲାଗୁଛି, ତାହେଲେ ସକାଳେ ଖାଇବା ପାଇଁ ହେଲେ ଏମିତି ଆକାର ଆପଣ ଚକୁଳି କିନା ଖାଇପାରିବେ। ଦେଖେଇଦେଲେ ତ କେମିତି ଚକୁଳିଟି କରାଯାଏ। ତ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଠି ମୁଁ ତାୱାକୁ ବସେଇ ଦେଇଛି। ତାୱା ବର୍ତ୍ତମାନ ଗରମ ହେଇଯାଇଛି। ଆପଣ ଏଥିରେ ଘିଅ କିମ୍ବା ତେଲ ପକାଇକି ତାୱାରେ ଭଲ ଭାବେ ଦେଇଦେବେ। ତାୱା ଟିକେ ଗରମ ହେଲା ପରେ ପିଠଉକୁ ଦେବେ, ନଚେତ୍ ପିଠଉ ଲାଗିଯିବ, ଯାହାଦ୍ୱାରା ପିଠାଟା ଭଲ ଭାବେ ଲେଉଟିବନି। ଏବେ ଦେଖନ୍ତୁ, ତାୱା ଭଲ ଭାବେ ଗରମ ହେଇଯାଇଛି। ମୁଁ ସେଇ ଡଙ୍କିରେ ଦୁଇ ଡଙ୍କି ଦେଇଛି। ଦୁଇ ଡଙ୍କି ଦେବା ଦ୍ୱାରା ଯାହାହେଲେ ପତଳା ହୋଇଥାଏ। ଆପଣ ଚାହିଁଲେ ଘୋଡ଼େଇକି କରିପାରିବ। ଦେଖନ୍ତୁ, ଟିକେ ଗ୍ୟାସ୍କୁ ସ୍ଲୋ କରିଦେଲେ। ଦେଖନ୍ତୁ, ଉପର ଭାଗଟି ଏମିତି ଭାବରେ ଶୁଖିଯାଇ ଚକୁଳି ପିଠା ଭଳିଆ। ପିତି ପାତିଆକୁ ଭଲ ଭାବେ ଭିତରେ ପୂରେଇକି କେମିତି ଖେଳେଇ ଦେବେ, ଯାହାଦ୍ୱାରା ପିଠାଟି ଭଲ ଭାବେ ଲେଉଟିବ। ଆଉ ଆପଣ ଚାହିଁଲେ ତେଲ କିମ୍ବା ଘିଅ ଦେଇପାରିବେ। ଏବେ ଦେଖନ୍ତୁ, ଏ ପିଠାଟି ଆମର ଏପଟ ସେପଟ କରିଦେଲେଣି। ଆପଣ ଚାହିଁଲେ ତାକୁ ଭଲ ଭାବେ ପୋଡ଼ି ପାରିବେ, ନଚେତ୍ ଏତିକିରେ ବି ଓହ୍ଲେଇ ପାରିବେ। ଦେଖନ୍ତୁ, ମୁଁ ଏତିକିରେ ଓହ୍ଲେଇଲି। ଆଉ ଗୋଟେ ପିଠା ଚାଲନ୍ତୁ ଦେଖିବା କେମିତି ମୁଁ ପୋଡ଼ି ପୋଡ଼ି ଟିକେ ଦେଇଛି ଆଉ କେମିତି ଦେଖାଯାଉଛି ଦେଖେଇ ଦେଉଛି। ଦେଖନ୍ତୁ, ସେଇ ପ୍ରୋସେସ୍ରେ ତେଲ ପକାଇଦେଲି। ତାପରେ ପୁଣି ସେଇ ପିଠାକୁ ଦୁଇ ଡଙ୍କି ଦେଇଦେଲି। ସେମିତି ଆକାର ଦେଇଦେଲେ। ଏଠି ବି ଆପଣ ଚାହିଁଲେ ଘୋଡ଼େଇ ପାରିବେ, ନଚେତ୍ ସେମିତି ରଖିପାରିବେ। ଏବେ ଦେଖନ୍ତୁ, ଏ ପିଠାଟି ଆଉ ପ୍ରକାର ଦେଖାଯିବ। ଏଇନାକେ ଟିକେ କୁଡ଼ୁମୁଡ଼ିଆ ଭଳିଆ ଲାଗିବ। ଏମିତି ଆକାର ଟିକେ ଯେହେତୁ ଓଦା ଅଛି, ତେଣୁକରି ଟିକେ ପିଠା ଟିକେ ଦିଆହେବ, ନହେଲେ ପିଠା ଭାଙ୍ଗିଯିବ। ଏମିତି ଆକାର ଆପଣ ପିଠାଟି ଲେଉଟେଇବେ। ତାକୁ ଆଉ ଟିକେ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସେ ଭଲ ଆକାର ଦେଖାଯିବ। ଦେଖନ୍ତୁ, ତା ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଏମିତି ଲାଲ ଲାଲ ହେଲେ ବି ଆହୁରି ସୁନ୍ଦର ଦେଖାଯାଏ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତେଲ ୟୁଜ୍ କରିପାରିବେ, ନହେଲେ ନାହିଁ। ଏମିତି ଦେଖନ୍ତୁ, ମୋର ସବୁ ପିଠା ଗୁଡ଼ିକ ହେଇଗଲାଣି। ମୋର ସମୁଦାୟ ଚାରୋଟି ଚକୁଳି ହେଇଥିଲା। ଏମିତି ଆକାରରେ ମୁଁ ସବୁ ଚକୁଳି କରିଦେଇଛି। ମୋର ସମୁଦାୟ ଚାରୋଟି ଚକୁଳି ହେଇଯାଇଛି। ଦେଖନ୍ତୁ, ଏଇ ପିଠାଟି ଟିକେ ମୋଟା ହେଇଥିଲା, ତେଣୁକରି ୟାକୁ ମୁଁ ଟିକେ ଘୋଡ଼ାଇ ଦେଇଥିଲି। ଆଉ ଟିକେ ଗ୍ୟାସ୍ ହାଇ ହେଇଯାଇଥିଲା, ଟିକେ ପଡ଼ିଯାଇଥିଲା। ଦେଖନ୍ତୁ, ପିଠା ମୋର ଟିକେ ଲାଗିଯାଇଛି ସେଇଟା, ନହେଲେ ଆଉ ଦୁଇଟା। ଦେଖନ୍ତୁ କେମିତି ହେଇଛି, ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓଟି କେମିତି ହେଲା? ଝଟାପଟ ଖାଇବା ପାଇଁ ହେଲେ ଆମକୁ ଯଦି ରୁଟି ଖାଇ ଖାଇ ବୋର୍ ଲାଗୁଛି, ତାହେଲେ ଏମିତି ଆକାର ଆପଣ ଚକୁଳି କରିକି ଖାଇପାରିବେ। ଆଉ ଭିଡ଼ିଓଟି କେମିତି ହେଲା ନିହାତି କହିବେ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାହା ପାଖରେ ପହଞ୍ଚିଯିବ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଆଉ ଘିଅରେ ପକାଇଦେଲେ ତା ଖାଇବା ବାସ୍ନା ବହୁତ ଭଲ ଲାଗିଥାଏ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର।